ଦୀପାବଳିର ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ସୌମ୍ୟା ଓ ସେଲିବ୍ରିଟିର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଆଜିର ଏପିସୋଡ ହେଉଛି ଟିକେ ନିଆରା। ଏଇ ଏପିସୋଡକୁ ଆପଣମାନେ କହିପାରିବେ ସୌମ୍ୟା ଓ ସେଲିବ୍ରିଟିଜ୍। ଆମ ସହିତ ଅଛନ୍ତି ଅଲିଉଡ ଇଣ୍ଡଷ୍ଟ୍ରିର ଦୁଇ ଜଣ କ୍ରିଏଟିଭ୍ ପର୍ସନ, ଦୁଇ ଜଣ ହେଭି ୱେଟ୍। ଜଣେ ହେଉଛନ୍ତି ବାପୁ ଗୋସ୍ୱାମୀ, ଆଉ ଜଣେ ହେଉଛନ୍ତି ସୁଶାନ୍ତ ମଣି। ଆପଣ ଦୁଇ ଜଣଙ୍କୁ welcome କରୁଛି ମୋର ଶୋକୁ। ଦୁଇ ଜଣ ଯାକ କ୍ରିଏଟିଭ୍ ପର୍ସନ, ଦୁଇ ଜଣ ଯାକ ବର୍ତ୍ତମାନ ସମୟରେ ପ୍ରତିଷ୍ଠିତ। ଦୁଇ ଜଣଙ୍କୁ ମୋର ଗୋଟିଏ ପ୍ରଶ୍ନ ରହିବ, ଯଦି ଆପଣ ଆଜି ଏଇଠି ନଥାନ୍ତେ ତାହେଲେ କ'ଣ ହୋଇଥାନ୍ତେ?
ଆଗ ବାପୁ କହ।
ମୁଁ ସୋସିଆଲ ଆକ୍ଟିଭିଷ୍ଟ ହେଇଥାନ୍ତି।
ମୁଁ ଭାବୁଛି ମୁଁ କିଛି ଲେଖାଲେଖି କରିଥାନ୍ତି, ମାନେ ଲିଟରେଚରରେ ଥାନ୍ତି, ମାନେ ଫିଲ୍ମସରେ ନଥିଲେ ଲିଟରେଚରରେ ଥାନ୍ତି, ତାଠୁ ବାହାରକୁ ଯାଇନଥାନ୍ତି।
ତ ସୁଶାନ୍ତ, ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମକୁ ଦର୍ଶକମାନେ ଏତେ ଗ୍ରହଣ କରୁନାହାନ୍ତି, କ'ଣ ରହୁଛି ଆ ପଛରେ ରିଜନ୍ କ'ଣ ରହୁଛି?
ମୁଁ ତ କହିବି ଯେତିକି ପଇସାରେ ଆମେ ଯେମିତିଆ ଫିଲ୍ମ ତିଆରି କରୁଛୁ, ଯେଉଁ ବ୍ୟାକଡ୍ରପ୍ର ଫିଲ୍ମ, ଯେଉଁ ରେଞ୍ଜର ଫିଲ୍ମ, ସେଟା ଆଉ କେଉଁ ଷ୍ଟେଟ୍ରେ ବି ମେ ବି ହେଇନଥାଇପାରେ। କିନ୍ତୁ କଣ୍ଟେଣ୍ଟ ୱାଇଜ୍ ଆମେ ବହୁତ ପଛରେ ରହୁଛୁ। ପଛରେ ରହୁଛୁ ଇନ୍ the sense, ଆଗରୁ ଗୋଟେ ଗୋଟେ ଓଡ଼ିଆ ଫିଲ୍ମ କରିବା ପାଇଁ ଆଇଡ଼ିଆ, ଷ୍ଟୋରି ନେଇକି ଫିଲ୍ମ ହେବାକୁ ଗୋଟେ ବର୍ଷ ଲାଗୁଥିଲା, ପସନ୍ଦ ନ ହେଲା ଯାଏଁ ଷ୍ଟୋରି ଲକ୍ ହେଉନଥିଲା। ବର୍ତ୍ତମାନ ଆଗ ରିଲିଜ୍ ଡେଟ୍ ଫାଇନାଲ୍ ହେଉଛି, ଆମେ ରଜରେ ଫିଲ୍ମ କରିବା, ସେତେବେଳକୁ ଜାନୁଆରୀ ମାସ ହେଇଗଲାଣି। ଯାହା ହେଲେ ବି ଆପଣଙ୍କୁ ଯଦି ଜୁନ୍ 14 ରିଲିଜ୍ ଅଛି, ଆପଣଙ୍କୁ ମେ 1 ସୁଦ୍ଧା ସୁଟିଂ ସାରିବାକୁ ପଡ଼ିବ। ତା ଭିତରେ ସ୍କ୍ରିପ୍ଟ, ତା ଭିତରେ ମ୍ୟୁଜିକ୍, ତ ମାନେ ଆପଣଙ୍କର ଇଚ୍ଛା ନଥିଲେ ବି ଆପଣ ସେଇଟା କହିବେ ହଁ ଏଇଟା ଗୋ ଆହେଡ଼୍ ଦେବାକୁ ପଡ଼ୁଛି। ସେଥିପାଇଁ କ୍ୱାଲିଟି ବହୁତ ଇଏ କରୁଛି। ମୁଁ ସତ କଥା କହୁଛି, ଆଜି ଯାଏଁ ଏମିତି ମୁଁ କୌଣସି ଫିଲ୍ମ କରିନି ବା ଏମିତି କୌଣସି ସଙ୍ଗସ୍ ମୁଁ କରିନି ଯେଉଁଥିରେ ମୁଁ 100% ସାଟିସ୍ଫାଇଡ଼୍ ଅଛି। ସବୁବେଳେ ମୁଁ ଭାବେ ଆରେ ଆଉ ଟିକେ ଟାଇମ୍ ଦରକାର ଥିଲା, ଆରେ ଆଉ ଟିକେ ଏମିତି ଦରକାର ଥିଲା। ବଟ୍ ଲୋକ କହନ୍ତି ଭଲ ହେଇଛି, ମୁଁ ଶୁଣିଦିଏ, ଚୁପ୍ ରହିଯାଏ। ବଟ୍ ମୁଁ ଯଦି ନିଜକୁ ପଚାରେ, ମୁଁ କହିବି ଏମିତି କିଛି ହେଇନି ଯେଉଁଠି ମୁଁ ୱାଓ କହିବି ନିଜକୁ, ସେମିତି କିଛି ମୁଁ କରିନି ଆଜି।
ବାପୁ, ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ। ଆପଣଙ୍କର ଗୋଟେ ଗୀତ ଥିଲା ଯାହାକି ମାର୍କେଟରେ ଏତେ ଚର୍ଚ୍ଚା ହେଇଥିଲା, ନବମ ଶ୍ରେଣୀ ଝିଅଟା ଛାତିକୁ ମୋ ହଟ୍ କରୁଛି। ତ ସେ ଗୀତ ଆକ୍ଚୁଆଲି ଆପଣଙ୍କ ମାଇଣ୍ଡକୁ କେମିତି ଆସିଥିଲା? ପୁରାପୁରି କାହାଣୀ କ'ଣ ରହିଥିଲା, ସିଚୁଏସନ୍ କ'ଣ ଥିଲା?
କାହାଣୀ, ସେତେବେଳେ ବହୁତ ଶୀତ ହେଉଥିଲା। ଆଠଗଡ଼ରେ ସକାଳୁ ମର୍ଣ୍ଣିଂ ଜିମ୍ ଗଲାବେଳେ ରାସ୍ତାରେ ମୁଁ ସବୁବେଳେ ସେ ଝିଅକୁ ଦେଖୁଥିଲି। ସେ ଗୋଟେ ଏଭନ୍ ସାଇକେଲ।
କୋଉ ଝିଅ?
ନବମ ଶ୍ରେଣୀ ଝିଅ। ତା ନାଁ ଆମେ ସାଙ୍ଗମାନେ ଦେଇଥିଲୁ ଗୋରୀ। କିନ୍ତୁ ଗୋଟେ ଏମିତି ଗୋଟେ ଦିନରେ ମୁଁ ତାକୁ ଆଉ ଦେଖିବାକୁ ପାଇଲିନି। ଆକ୍ଚୁଆଲି ମୋ ସାଙ୍ଗମାନଙ୍କୁ ପଚାରିଲି ଯେ ଆକ୍ଚୁଆଲି ସେ ଝିଅ କ'ଣ ଆସିନି ଆଜି ଟ୍ୟୁସନ୍? ସାଙ୍ଗ କହିଲେ ଆଉ କ'ଣ ସେଇ ନବମ ଶ୍ରେଣୀ ଝିଅ ତ? ବହୁତ ପିକୁଲାର ଲାଗିଲା ସେ ଶବ୍ଦଟା, ଆକ୍ଚୁଆଲି ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ମୁଁ ଗୀତ ଲେଖିବା ପାଇଁ ଚେଷ୍ଟା କଲି, ସେତେବେଳେ ସେଇ ଶବ୍ଦଟା ମୋ ମୁଣ୍ଡ ଭିତରେ ରହିଥିଲା, ଯେହେତୁ ସେଟା ବାହାରକୁ ଆସିବା ପାଇଁ ଚେଷ୍ଟା କଲା। ତେଣୁ ହୁଏତ ତାପରେ ନବମ ଶ୍ରେଣୀ ଗୀତ ତିଆରି ହେଇଗଲା ଆଉ ବିଗ୍ ହିଟ୍ ବି ହେଲା।
ନବମ ଶ୍ରେଣୀ ଝିଅ ପରେ ଗୋଟେ ଷଷ୍ଠରୁ ନଷ୍ଟ ନା କ'ଣ ଗୋଟେ ଏମିତି ଗୋଟେ ଗୀତଟେ ବାହାରିଥିଲା। ତ ମୁଁ ବାପୁ କହିଲି, ବାପୁ ଆଉ ତୋର ତ ନବମରୁ ଆହୁରି ଛୋଟ ତଳକୁ ପଳେଇଲେ। ତ ବାପୁ ଆଉ ଗୋଟେ ଗୀତଟେ କରିଥିଲା, ମୁଁ କହିବି ସେ ତାର ଫାଷ୍ଟ ଦି ଲାଇନ୍, ସେ ହସ୍ପିଟାଲରେ।
କ'ଣ ଥିଲା ସେ ଗୀତ?
କହୁଛି ଶୁଣନ୍ତୁ, ମାନେ କୋଉ ଲେଭେଲରେ ସିଏ କହିଲା ଯେ ଏତେ ଏମିତି ଗୋଟେ କରିଦେବି ଯେ ଲେଖିଦେବି ଯେ ତା ତଳକୁ କିଏ ଯାଇ ବି ପାରିବେନି। ବାପୁ, କ'ଣ ଥିଲା ସେଇଟା ଲାଇନ୍?
ସେଇଟା ଥିଲା, ମୁଁ ଜନ୍ମିଲି ଯେଉଁଦିନ ଡାକ୍ତରଖାନା ଖଟରେ, ତୁ ସେଇଦିନ ବଢ଼ୁଥିଲୁ ତୋ ବୋଉ ପେଟରେ। ମୁଁ କହୁଥିଲି କୁଆଁ କୁଆଁ, ତୁ କହୁଥିଲୁ ଥା ଥା, କିଛି ଦିନ ପରେ ତୋର ମୋର ପ୍ରେମ ହେଲା ଅଲ୍ଟ୍ରାସାଉଣ୍ଡ ଫଟୋରେ।
ତା ତଳକୁ କିଏ ଯାଇପାରିବ? ମୁଁ ଯେତେବେଳେ ନବମ ଶ୍ରେଣୀ ଶୁଣିଲି, ମୁଁ ଫାଷ୍ଟ ଭାବିଲି ଏ ନିହାତି ଗୋଟେ ବହୁତ ଗଣ୍ଠି ହେଇଥିବ, ଦେଖା ହବ କେତେବେଳେ ଗୋଟେ ଆଉ।
ଆଚ୍ଛା, ତ ସେ ଗଣ୍ଠିଙ୍କୁ ଦେଖିବା ପରେ କେମିତି ଲାଗିଥିଲା?
ବାପୁ ସାଙ୍ଗେ ମୋର ଦେଖା ହେଇଥିଲା ଗୋଟେ ସିରିଏଲର ଟାଇଟଲ୍ ସଙ୍ଗ୍ ସେ କରିଥିଲା, ମୁଁ ସେଇ ସଙ୍ଗଟା ଏଡ଼ିଟ୍ କରିବାର ଥିଲା। ସେଇ ଗୀତଟା ମୁଁ ଶୁଣିଲି, ତାପରେ ବାପୁ ସାଙ୍ଗେ ଦେଖା ହେଲା ଆମ ଘରେ। ତାପରେ ବାପୁ ଗଲା ପରେ ମୋତେ ଜଣେ କହିଲା, ଆରେ ଇଏ ଲେଖିଥିଲା ନବମ ଶ୍ରେଣୀଟା। ମୁଁ କହିଲି, ଆରେ ସେ ନବମ ଶ୍ରେଣୀଟା ଲେଖିଥିଲା, ଯେଉଁଟା ଏବେ ଯେଉଁଟା ଲେଖିଥିଲା ଏଇଟା ବହୁତ ଲିଟରେଚର, ବହୁତ ସାହିତ୍ୟ ଥିଲା। ମୁଁ କହିଲି ଏଇଟା ବି ସିଏ ଲେଖିଛି, ସେ ନବମ ଶ୍ରେଣୀ ବି ସିଏ ଲେଖିଛି, ତାମାନେ ବହୁତ ବହୁତ ରେଞ୍ଜ ଅଛି ତାର।
2011 ମସିହାରେ ସାନଭାଇଙ୍କ ସହିତ ଆକ୍ଚୁଆଲି ମାନେ ସୁଯୋଗ ମିଳିଲା ତାଙ୍କ ସହିତ କାମ କରିବା ପାଇଁ। Is a philosopher, he is a poet actually. ବହୁତ ସମୟରେ ସେ କବିତା ଆଉ ଇଣ୍ଟରେଷ୍ଟିଂ କବିତା ସବୁ।
ଆଚ୍ଛା, ସେଇ କବିତାରୁ ଆମେ ଦି ଧାଡ଼ି ଆପଣ ଶୁଣିବା ପାଇଁ
ଗୋଟେ ସିମ୍ପଲ କଥା, ଗୋଟେ ମିତା ଗୀତା ସୀତା ତମେ ନଥିଲେ, ତମେ ମତେ ଛାଡ଼ି ଯାଇନଥିଲେ କେମିତି ଲେଖିପାରିଥାନ୍ତି କବିତା? ତାହେଲେ ଭାବିପାରୁଥିବେ ଯେ କେଉଁ ମାତ୍ରାରେ ୟାଙ୍କ ଭିତରେ ପ୍ରେମ ଅଛି, ଏ ଭିତରେ ମାନେ ଭଲ ପାଇବା ଅଛି। ତେଣୁ ବୋଧ ହୁଏ ସେଇ ଭଲ ପାଇବା, ସେଇ ପ୍ରେମ ମାନେ ସାନ ଭାଇଙ୍କୁ ଏତେ କ୍ରିଏଟିଭ୍ ବନେଇ ଦେଇଛି ସବୁବେଳେ। ମୋତେ ବହୁତ ସେଇଥିପାଇଁ ବହୁତ ଭଲ ଲାଗନ୍ତି ସବୁବେଳେ।
ଆଚ୍ଛା, ତ ଆପଣଙ୍କ ଗାଡ଼ି ପଛରେ ସବୁବେଳେ ଷ୍ଟୋଭ, ଡାଲି ଏବଂ ଚାଉଳ ଥାଏ, ୟା ପଛରେ ରିଜନ କ'ଣ?
ଆଉ ଗୋଟେ ସତରଞ୍ଜି ଥାଏ, ଆଉ ଗୋଟେ ତକିଆ ଥାଏ। ତ ଆକ୍ଚୁଆଲି ମାନେ ଆମେ ଯେତେବେଳେ ବି କିଛି ଲେଖୁ, ଆମେ ଦୂରକୁ କୁଆଡ଼େ ପଳାଉ, ଜଙ୍ଗଲକୁ ପଳାଉ। ଫିଲ୍ମ ତିଆରି କରିବାଟା ଆମେ ଏନ୍ଜୟ କରିବାକୁ ଚାହୁଁ। ଆମେ ସବୁବେଳେ ନିଜେ ଖୁସି ରହିଲେ ହିଁ ଅନ୍ୟମାନଙ୍କୁ ଏଣ୍ଟରଟେନ୍ କରିପାରିବା ନା, ନିଜେ ଏଣ୍ଟରଟେନ୍ ହେଲେ। ଆଉ ଏଣ୍ଟରଟେନମେଣ୍ଟର ସମସ୍ତଙ୍କ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଡେଫିନେସନ୍।
ଆପଣଙ୍କ ଡେଫିନେସନ ଏଣ୍ଟରଟେନମେଣ୍ଟ?
ଆମକୁ ଭଲ ଲାଗେ ଆମେ ନେଚରକୁ ପଳାଉ, ଯୋଉଠି ବେଳେବେଳେ ମୋବାଇଲର ନେଟୱାର୍କ ରହିବନି।
ଅଭିମନ୍ୟୁ ପରି ହିଟ୍ ଫିଲ୍ମ ଦେଇଛନ୍ତି, ଚକୋଲେଟ୍ ପରି ଇଣ୍ଟେନ୍ସ ଲଭ୍ ଷ୍ଟୋରି, ଯେଉଁଥିରେ କି ଅର୍ଚିତା ଏବଂ ବାବୁସାନ ଅଭିନୟ କରିଥିଲେ, ସେ ଫିଲ୍ମ ସୁପର ଡୁପର ହିଟ୍ ହେଇଥିଲା। କିନ୍ତୁ ଆପଣ ଏକ୍ସପେରିମେଣ୍ଟ କରିବାକୁ ବହୁତ ପସନ୍ଦ କରନ୍ତି, ଆଉ ଏକ୍ସପେରିମେଣ୍ଟ କରିବା ଫଳରେ ଲୋକମାନେ ସେଟା ଗ୍ରହଣ ମଧ୍ୟ କରିନଥାନ୍ତି ଅନେକ ସମୟରେ। କେତେବେଳେ ଦୁଃଖ ଲାଗେନି ସେ ନେଇ?
ମୁଁ ଯେତେବେଳେ ଅଭିମନ୍ୟୁ ଦେଖିଲି, ମୋତେ ତା ଭିତରେ ବହୁତ ଭୁଲ ଦେଖାଗଲା। ମୁଁ ଭାବିଲି ଏଗୁଡ଼ା ସବୁ ଟିକେ ଭୁଲଭାଲ ହେଇଥିଲେ ହେଇଥାନ୍ତା। ଲୋକମାନଙ୍କର ଥିଏଟରର ତାଳି ମୋ ଡିସିସନକୁ କେବେ ମୋଟିଭେଟ୍ କରିପାରେନି, କିମ୍ବା ଲୋକମାନଙ୍କର ଥିଏଟରର ସାଇଲେନ୍ସ ମୋତେ କେବେ ଡିପ୍ରେସ୍ କରିପାରେନି। ମୁଁ ସବୁବେଳେ ମୋର ଗୋଟେ ମାପକାଠିରେ ଦେଖେ।
ତ ବାପୁ, ଧୀରେ ଧୀରେ ଚାଲରେ ସମୟ, ଏ ଗୀତ ସମସ୍ତ ଓଡ଼ିଆଙ୍କ ମନରେ ଅଛି। ଯେତେବେଳେ ଆପଣ ଲେଖିଲେ ସେତେବେଳେ ଦିମାଗରେ କିଏ ଥିଲେ?
ଦିମାଗରେ ସାନ ଭାଇ ଥିଲେ। ସେତେବେଳେ ସାନ ଭାଇ ଥିଲେ ସବୁବେଳେ, କାରଣ ଚକୋଲେଟ୍ ଫିଲ୍ମ ବେସିକାଲି ଜେନେରେଟ୍ ହେଇଛି ସାନ ଭାଇଙ୍କ ଠାରୁ।
ଧୀରେ ଧୀରେ ଚାଲିଲେ ସମୟ ବିଷୟରେ ମୁଁ ଖାଲି ଏତିକି କହିବି, ପ୍ରକୃତରେ ସେଇଟା ଏତେ ପପୁଲାର ମୁଁ ଭାବେ ଏଇଥିପାଇଁ କି ସେଇଟା ବହୁତ ସିମ୍ପଲ୍। ଗୋଟେ ସିମ୍ପଲ୍ ଜିନିଷ କ୍ରିଏଟ୍ କରିବା ବହୁତ ଡିଫିକଲ୍ଟ। ଦେଖନ୍ତୁ, ସେଥିରେ କ'ଣ ହେଇଛି ନା, ଯେ ହିରୋଇନ୍ ଯିଏ ଚକୋଲେଟ୍, ସିଏ ମରିବାକୁ ଯାଉଛି, ଆଉ ସିଏ ଚାହୁଁଛି ଯେ ସିଏ ଯାହାକୁ ଭଲ ପାଉଛି ତା ସହିତ କିଛି ଟାଇମ୍, ଭଲ ଟାଇମ୍ ବିତେଇବା ପାଇଁ। ଏଇ ସିକ୍ୱେନ୍ସକୁ ଓପନିଂ ଲାଇନ୍ସ, ଗୀତର ଓପନିଂ ଲାଇନ୍ସ ଧୀରେ ଧୀରେ ଚାଲର ସମୟଟାର ଅଲ୍ଟରନେଟିଭ୍ ଆପଣ ପାଇବେନି। ଆଉ ଏଇ ଧୀରେ ଧୀରେ ଚାଲିଲେ ସମୟ ପାଇଁ ସିଏ ପାଖାପାଖି 60-70ଟା ଲାଇନ୍ ନିଜେ କାଟିଥିବ, ତାକୁ ଭଲ ଲାଗୁନି ବୋଲି ସିଏ ଲେଖିଥିବ, ସିଏ ନିଜେ କାଟିଥିବ। ମୋତେ ତାକୁ କହିବାକୁ ପଡ଼େନି ଏଇଟା ଭଲ ଲାଗୁଛି କି ଭଲ ଲାଗୁନି। ମୁଁ ତାକୁ କହେ ତୋର କେଉଁଟା ବେଷ୍ଟ ତୁ କର। ତ ସିଏ ତାର 60ଟା କାଟିଲା ପରେ ଯେତେବେଳେ ମୋତେ ଧୀରେ ଧୀରେ ଆଉ ଯେଉଁଟା ଖୋଜୁଥିବେ ନା, ବେଳେବେଳେ ହଠାତ୍ ଷ୍ଟ୍ରାଇକ୍ କଲେ ସମସ୍ତଙ୍କୁ ଏକାଥରେ ଷ୍ଟ୍ରାଇକ୍ କରିଦେଲେ, ସମସ୍ତେ କହନ୍ତି ହଁ, ଏଇଟା ହେଉଛି ଟିକେ perfect line, perfect line, perfect line. ମାନେ ଦେଖନ୍ତୁ, ତାର ଥିଲା ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ମାନେ ସିଏ ତାକୁ କିସ୍ କଲା ଆଉ ସିଏ କାନ୍ଦିବ, ଏଇଟା ଭିଜୁଆଲ୍ ଆମର ଆଗରୁ ତିଆରି ହେଇଥିଲା। ତ ସେଇଟାକୁ ମୋତି ବୋଲି କୁହାଯାଉଥିଲା ତାର ଲୁହଟାକୁ। ତ ତାକୁ ବି ସେତିକି ଇନ୍ସପାୟାର କରିବା ଦରକାର, ତାକୁ ସେତିକି ମୋଟିଭେଟ୍ କରିବା ଦରକାର କିଛି ଲାଇନ୍ସ ଲେଖିବା ପାଇଁ।
ତେଣୁ ସାନ ଭାଇ ସବୁବେଳେ ମାନେ ଆପଣଙ୍କ ଆଗରେ ଗୋଟେ ସ୍ୱପ୍ନ ତିଆରି କରନ୍ତି ସବୁବେଳେ, ଯେ ଏଇ ସ୍ୱପ୍ନ ଦେଇକି ଲୋକ ଗତି କଲେ ଆକ୍ଚୁଆଲି ଭଲ ଲାଗିବ ସେ ଜିନିଷଟା। ତେଣୁ ହୁଏତ ମୁଁ ବହୁତ ସମୟରେ ତାଙ୍କ ସ୍ୱପ୍ନକୁ ଦେଖିକି ସାକାର କରିପାରିଛି, ଅନେକ ସମୟରେ ବି ସାକାର କରିପାରିନି।
ତ ବାପୁ, ଆପଣଙ୍କ ଉପରେ ଏମିତି ମଧ୍ୟ ଅଭିଯୋଗ ଆସିଛି କି ଆମେ ଯେଉଁ ଗୀତକୁ ସ୍କୁଲ ଟାଇମ୍ରେ ପ୍ରାର୍ଥନା ହିସାବରେ ଗ୍ରହଣ କରୁଥିଲୁ, ଆହେ ଦୟାମୟ ବିଶ୍ୱବିହାରୀ, ସେ ଗୀତକୁ ଆପଣ ଅପଭ୍ରଂଶ କରିଛନ୍ତି। କେମିତି ଲାଗେ ଶୁଣିକି ଏ ଅଭିଯୋଗ? ଆପଣ କୁହନ୍ତୁ ଏ କ୍ୱେଶ୍ଚିନ୍ ଆନ୍ସର।
ଦେଖନ୍ତୁ, ଗୋଟେ କଥା ହେଉଛି, ବାପୁ ଗୋଟେ ମ୍ୟୁଜିକ୍ ଡିରେକ୍ଟର ପାଇଁ, ଗୋଟେ ଡିରେକ୍ଟର ପାଇଁ, ଗୋଟେ କମ୍ପାନୀ ପାଇଁ କାମ କରିବ। ସେମାନଙ୍କର ଡିମାଣ୍ଡ ଥିଲା ଏମିତି ଗୋଟେ ଗୀତ ହଉ ଯେମିତି ଓଡ଼ିଶାରେ ହଇଚଇ ହେବ। ବାପୁ କହିଲେ ଠିକ୍ ଅଛି, ଲେଖି, ମୁଁ ତ ଲେଖିଦେବି, ବଟ୍ ହଇଚଇଟା ଆପଣ ସମ୍ଭାଳିବେ ନା। କହିଲେ ତୁମର ଗୋଟିଏ ମାତ୍ର କନସର୍ନ, ଆମେ ତୁମକୁ ପେମେଣ୍ଟ ଦେବୁ, ତୁମେ ଗୀତଟା ହଇଚଇ ହେଇଯିବା ଦରକାର। ଠିକ୍ ଅଛି, ଆମେ ବାପୁର ବି ରେସ୍ପନ୍ସିବିଲିଟି ଥିବା ଦରକାର, ସବୁ ଠିକ୍ ଅଛି, ବଟ୍ ସେତିକି ଦୁଷ୍ଟ ନହେଲେ ଜଣେ ଭଲ ରାଇଟର ହେଇପାରିବନି କି ଗୋଟେ ଭଲ କ୍ରିଏଟିଭ୍ ଲୋକ ବି ହେଇପାରିବନି।
ତାହେଲେ ଆପଣ କହୁଛନ୍ତି ମୁଁ ଦୁଷ୍ଟ? ସମହାଉ ମୁଁ ଲକି କି ସାନୁ ଭାଇଙ୍କ ଭଳିଆ ଗୋଟେ ଧୀର ମିଜାଜ, ଶାନ୍ତ ମିଜାଜର ମାନେ ବ୍ୟକ୍ତିଙ୍କ ସହିତ ମିଶିବାର ସୌଭାଗ୍ୟ ପାଇଲି ଆଉ ବହୁତ କିଛି ଶିଖିଛି, even poetry, even love.
Love.
ବହୁତ କଥା ଶିଖିଛି। ମାନେ ମୁଁ ତାଙ୍କୁ ସବୁବେଳେ ଗୁରୁ ବୋଲି ମାନେ ସବୁବେଳେ। ଆପଣ ଜାଣିନଥିବେ, ସେ ବହୁତ ଭଲ କବିତା ଲେଖନ୍ତି। ଯଦି ଆପଣ ମୋ ଫୋନରେ SMS କେତେବେଳେ କାଢ଼ିବେ ଇଭିନିଂରେ ବା ଲେଟ୍ ନାଇଟ୍ରେ ଆସେ, ଆକ୍ଚୁଆଲି ସେଗୁଡ଼ା ସବୁ ଲେଟ୍ ନାଇଟ୍ରେ ଆସେ ବେଳେବେଳେ।
ଜମା ଭଲ ଲେଖେନି ମୁଁ, ବହୁତ କମ୍ ଦିନ ହେଲା ଲେଖିବା ଆରମ୍ଭ କରିଛି। ମୁଁ ଲେଖି ସାରିଲା ପରେ ଯେଉଁମାନେ ମୋର ଲିଟରେଚର୍ ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ସାଙ୍ଗ, ତାଙ୍କୁ ପଠାଏ ଆଉ ତାଙ୍କୁ ମୁଁ ପଚାରେ ଯେ ଏଇଟା ଆକ୍ଚୁଆଲି କେମିତି ଲାଗୁଛି ତୁମକୁ।
ସେଇଟାକୁ ଯୋଉଟାକୁ ଥାଏ।
ନାଇଁ, ଆପଣ କୁହନ୍ତୁ, ଗୋଟେ ଲିଟରେଚର ଲେଖୁଥିବା ଲୋକ ଭିନ୍ନ ଦିଗ ଲେଖିବ, ସବୁବେଳେ ଲେଖିବ, କିନ୍ତୁ ଲଭ୍ ଉପରେ କାହିଁକି ଲେଖା ସବୁବେଳେ ଆସେ ମୋତେ କୁହନ୍ତୁ।
ହଁ, ସେତିକି ମନ ଭିତରେ ପ୍ରେମ ଥିଲେ ସେଇଟା ଲେଖିବା ଆସିଯାଏ।
ବାସ୍ ସେଇଟା ଆକ୍ଚୁଆଲି କ'ଣ କି ସବୁବେଳେ ସେ ଲଭ୍ ସ୍ପ୍ରେଡ୍ କରନ୍ତି ସବୁବେଳେ
ଆପଣ ଦି ଜଣଙ୍କ ଭିତରେ କିଏ ବେଶୀ ରୋମାଣ୍ଟିକ?
ସାନ ଭାଇ।
ଆଚ୍ଛା,
ହଁ, ମୁଁ ଜମା ଆପଣ ଦେଖନ୍ତୁ କିଏ କିଏ କେତେ।
କାହିଁକି ନା ଯେତେବେଳେ
ମୋର ତ ସବୁବେଳେ ଗ୍ୟାଙ୍ଗଷ୍ଟର ଫିଲ୍ମ କରିଛି, ମୋଷ୍ଟ ୱାଣ୍ଟେଡ୍, ଅଭିମନ୍ୟୁ, ମୋର ତ ସବୁବେଳେ ଗ୍ୟାଙ୍ଗଷ୍ଟର ଫିଲ୍ମ କରିଛି ମୁଁ ମୋର।
କିନ୍ତୁ ଚକୋଲେଟ୍ ଫିଲ୍ମ ବି ଆପଣ।
କିନ୍ତୁ ଏ ଦେହ ବରଫରେ ଆପଣ ଦେଖିଛନ୍ତି ଗୀତ ଲୁଚକାଳିଆ ଏ ଦେହ ବରଫରେ?
ହୁଁ ହୁଁ ହୁଁ
ହଁ, ଏ ଦେହ ପରେ କିଏ ଲେଖିଛି?
ମୁଁ ଲେଖିଛି, କିନ୍ତୁ ସାନ ଭାଇ ପିକ୍ଚରାଇଜେସନ୍ କରିଛନ୍ତି,
ପିକ୍ଚରାଇଜେସନ ଟୋଟାଲି ମୁଁ କରିନି, ରାଜୁ ସରବରିଆ କରିଛନ୍ତି, ମୁଁ ସାଇଡ଼୍ରେ ବସିଥିଲି ମନିଟରରେ।
ଡିରେକ୍ଟର ସାନ ଭାଇ ଥିଲେ।
ୟେସ୍।
ଆଉ ଫିଲ୍ମର ଡିରେକ୍ଟର ଠିକ୍ ଅଛି, ଫିଲ୍ମର ଡିରେକ୍ଟର ହଁ ସେଇଟା ମୁଁ କରିଛି।
ଛାଡ଼ନ୍ତୁ ଛାଡ଼ନ୍ତୁ, ଗୁମସୁମ ଗୁମସୁମ ଆଖି ତଳେ ଖେଳେ ଲୁଚକାଳି ସାନ ଭାଇ କରିଛନ୍ତି। ସେ ଜହ୍ନରାତି ଅଛି, ସେ ଝିଅ ସେ ପୁଅ ସେ କ୍ଲୋଜ୍ରେ ଛିଡ଼ା ହେବା, ବହୁତ କଥା ମାନେ ସେୟାର କରିବା, ଅକୁହା କଥା ସବୁ ସେୟାର କରିବା, ଏଇଟା ସବୁ ସାନ ଭାଇ ଶିଖିଲେ କେଉଁଠୁ ମୋତେ କୁହନ୍ତୁ, ସାନ ଭାଇକୁ ପଚାରନ୍ତୁ।
ଆପଣ ଶିଖିଲେ କୋଉଠୁ? ଯେମିତିକି ଅଭିଯୋଗ ଲଗାଉଛନ୍ତି ବାପୁ ଆପଣଙ୍କ ଉପରେ, ଶିଖିଲେ କୋଉଠୁ?
ଦେଖନ୍ତୁ, ଦୁଇଟା ଜିନିଷରୁ ଆକ୍ଚୁଆଲି ଆମେ ମ୍ୟାଟେରିଆଲ କଲେକ୍ଟ କରୁ।
ଏମିତି ମଧ୍ୟ ଆମେ ଶୁଣିଛୁ ଆପଣଙ୍କୁ ଅନେକ ଝିଅ ଭଲ ପାଆନ୍ତି।
ମୁଁ
ବହୁତ ଝିଅ ଭଲ ପାଆନ୍ତି ଆକ୍ଚୁଆଲି।
ହଁ, ରାଇଟ୍।
ସେ କମ୍ପ୍ଲେନ୍ ବୁକ୍ଟା, ସାନ ଭାଇଙ୍କର କମ୍ପ୍ଲେନ୍ ବୁକ୍ଟା ଯଦି ଭାଉଜଙ୍କ ପାଖକୁ କେତେବେଳେ ଯିବେ, ଅଛି ତାଙ୍କ ପାଖରେ ରେଡ଼ି ହେଇକି ରହିଛି ସାନ ଭାଇଙ୍କର କମ୍ପ୍ଲେନ୍ ବୁକ୍।
ଆଚ୍ଛା
ସେଥିପାଇଁ ସାନ ଭାଇ କେତେବେଳେ ବି ବାହାରେ ଟୁର୍ ଗଲା ପୂର୍ବରୁ ଭାଉଜ ତାଙ୍କ ପାଇଁ ମକା ତିଆରି କରିକି ଦିଅନ୍ତି, ଆଉ ମାନେ ସିଝା ବାଦାମ ବି ଦିଅନ୍ତି।
ଆଚ୍ଛା ଆଚ୍ଛା,
ଗଲାବେଳେ କୁହନ୍ତି ଯେ ହଉ ଠିକ୍ ଅଛି, ଆଉ ଫୋନ୍ କରିବ କେତେବେଳେ କେତେବେଳେ, ଫୋନ୍ କରିବ, ଫୋନ୍ କରିବ କେତେବେଳେ କେତେବେଳେ।
କେତେବେଳେ କେତେବେଳେ? ଆଚ୍ଛା, ହୁଁ,
ମାନେ ଏଇ ବାଦାମ ଦେବାର କାରଣ ହେଉଛି ଏଇଆ, ଗୋଟେ ବାଦାମ ଆପଣ 1 କେଜି ବାଦାମ ଆପଣଙ୍କ ଗୋଟେ ଦିନ ଖାଇପାରିବେ କି?
ନାଇଁ।
ଯେତେବେଳେ ଯେତେବେଳେ ଖାଇବେ ଭାଉଜଙ୍କ କଥା ହିଁ ମନେ ପକାଇବେ, କାରଣ ଭାଉଜ ସବୁବେଳେ ଡାଉଟ୍ରେ ଥାନ୍ତି ସେ ଆଉ କାହା କଥା ମନେ ପକାଉଛନ୍ତି କି।
ସୁଶାନ୍ତ, ଭାଉଜ କ'ଣ କହୁଛନ୍ତି ଆସନ୍ତୁ ଦେଖିନେବା।
ମୁଁ ଜାଣିଛି ମୋ ସ୍ୱାମୀ ଗୋଟେ ବହୁତ ବଡ଼ ଡାଇରେକ୍ଟର, ଆଉ ସେ ଯେଉଁ ଝିଅଙ୍କ ସହିତ କାମ କରନ୍ତୁ, ହିରୋଇନ୍ ସହିତ କାମ କରନ୍ତୁ, ମୋତେ କିଛି ଫରକ ପଡ଼େନି। କାରଣ ମୁଁ ଜାଣିଛି ସେ ମୋ ପାଇଁ କ'ଣ, ମୁଁ ତାଙ୍କ ପାଇଁ କ'ଣ। ଧନ, ସେଠି ବସି କ'ଣ ଶୁଣୁଛ? ମୋ କଥା ଶୁଣୁଛ ନା? ହଉ, ଆଜି ଘରକୁ ଆସ, ତୁମକୁ ଦେଉଛି।
ତ ଭାଉଜଙ୍କୁ କେତେ ଭଲ ପାଆନ୍ତି?
ଭାଉଜଙ୍କୁ କେତେ ଭଲ ଆପଣ ତାକୁ ପଚାରିବେ,
ନାଇଁ, ଆପଣ କହୁନାହାନ୍ତି।
ମୁଁ କ'ଣ କହିବି? ମୁଁ ଯଦି କହିବି, ମୁଁ ଯାହା ବି କହିବି ମାନେ ତା ଦେହରେ ଲୋକମାନେ ବୁଝିବେ ଯେ ମୁଁ ଭୁଲ କହୁଛି। ମୁଁ କେବେ କହିବି କି? କେବେ ବି କହିପାରିବି କି? ନା ନା, ମୁଁ ତାକୁ ଭଲ ପାଏନି।
ମୁଁ କହିବି ସୌମ୍ୟ ମ୍ୟାଡ଼ାମ୍, ଆକ୍ଚୁଆଲି ଭାଉଜଙ୍କୁ ସାନ ଭାଇ ବହୁତ ଭଲ ପାଆନ୍ତି, ଆଉ ସାନ ଭାଇ ବି ଭାଉଜଙ୍କୁ ବହୁତ ଭଲ ପାଆନ୍ତି।
ଆଚ୍ଛା
ବହୁତ ଡିସିପ୍ଲିନ୍ ଫ୍ୟାମିଲି ତାଙ୍କର, ବହୁତ ଭଲ ଲାଗେ ଆକ୍ଚୁଆଲି, ବହୁତ କଥା ସେୟାର କରନ୍ତି ତା ଭିତରେ, ଆଫେକ୍ସନ୍ ବହୁତ ଅଛି ତାଙ୍କ ଫ୍ୟାମିଲି ଭିତରେ।
ଆଚ୍ଛା, ତ ଭାଉଜ ଆପଣଙ୍କର ସବୁ ଫିଲ୍ମ ଦେଖିଛନ୍ତି, ଆଉ କୋଉ ଫିଲ୍ମକୁ ପସନ୍ଦ କରନ୍ତିନି ସେ, ଏମିତି ମଧ୍ୟ ଆମେ ଶୁଣିଛୁ। ୟା ପଛର ରିଜନ୍ କ'ଣ?
ହଁ, ଆ ପଛରେ ରିଜନ୍, ସିଏ ଗୋଟେ ମାସ୍ ଅଡ଼ିଏନ୍ସ, ସିଏ ଗୋଟେ ତାର ଟେଷ୍ଟ ଗୋଟେ ବହୁତ ଅଲଗା। ହଉ, ମୋତେ ବାପୁ ମୋ ନାଁରେ ବହୁତ କଥା କହିଲା, ମୁଁ ଖାଲି ଗୋଟେ କଥା, ନା ନା ବାପୁ, ମୁଁ ଖାଲି ଗୋଟେ କଥା
ଫାର୍ଷ୍ଟ କିନ୍ତୁ ଆକୁ ଛାଡ଼ିଲା ପରେ ଆହୁରି ବହୁତ ଲୋକ ଗୀତ ଶୁଣନ୍ତି
ଆଚ୍ଛା ଆଚ୍ଛା, ହଁ, ନାଇଁ କୁହନ୍ତୁ କୁହନ୍ତୁ, କ'ଣ କହୁଛନ୍ତି?
ଦେଖନ୍ତୁ, ମୋତେ ସେ କୁହେଇଦେବନି, ମୁଁ କହିଦେଉଛି। ସିଏ ତ ଯାହା କହିଲା ସେଇଟା କେତେ ସତ କେତେ ମିଛ ସିଏ ଜାଣିଛି। ମୁଁ ପଚାରୁଛି ଶୁଣନ୍ତୁ। ଦିନେ ରାତି 1 ବେଳେ ମୋତେ ଫୋନ୍ କରିକି ମୋତେ କହିଲା ଯେ ଜଣେ ବାହା ହେଇକି ଚାଲି ଯାଉଛି, ଆଉ ବର୍ତ୍ତମାନ ମୋତେ ଗୋଟେ କବିତାଟେ ଲେଖିକି ଦିଅ, ସୋ that ମୁଁ ସେଇଟାକୁ ସେଣ୍ଡ କରିବି। ରାତି 1ଟାରେ, ମୁଁ ଯଦି ମିଛ କହୁଛି ପଚାରନ୍ତୁ। ମୁଁ ସେଠୁ ବସିକି ତାକୁ ଲେଖିକି ଦେଲି। ମୁଁ କହିଲି କ'ଣ କହିବାକୁ ଚାହୁଁଛୁ ତୁ? ନା, ତୁ ଖୁସିରେ ରହ, ସେତିକି କହିବାକୁ ଚାହୁଁଛି। ମୁଁ ତାକୁ ଗୋଟେ ଲେଖିକି ଦେଲି ଆଉ ସେ ସେଇଟା ପଠେଇଲା। ଏଇଟା ସତ ନା ମିଛ ଆପଣ ତାକୁ ପଚାରନ୍ତୁ।
କେଦୂର ସତ?
ଆକ୍ଚୁଆଲି।
ତ ସେ କିଏ ଯିଏ ବାହା ହେଇକି ଚାଲି ଯାଉଥିଲା, ଯାହା ପାଇଁ ଆପଣ କବିତା ଲେଖିବା ପାଇଁ ଚାହୁଁଥିଲେ?
ସେଇଟା ଆପଣ ରିଜନ୍ ଲେଖିବେ।
ଗୋଟେ ଇଣ୍ଟରେଷ୍ଟିଂ କଥା ଆକ୍ଚୁଆଲି। ତ ସାନ ଭାଇ ସେଦିନ ମନେ ଅଛି, ସେଦିନ ଆପଣ ବାଲିରେ ବସିଥିଲେ, ଜହ୍ନରାତି ଥିଲା ଆକ୍ଚୁଆଲି, ବହୁତ ବଢ଼ିଆ ଜହ୍ନରାତି ଥିଲା, ବାଲିରେ ବସିଥିଲେ ସାନ ଭାଇ। ଯାଇ ପହଞ୍ଚିଥିଲି, ମୁଁ କହିଲି ସାନ ଭାଇ ଏମିତି ଏମିତି ଗୋଟେ ସିଚୁଏସନ୍କୁ ଦେଖିକି ମୁଁ କହିଲି ସାନ ଭାଇ ଏମିତି ଏମିତି ଘଟଣା ଗୋଟେ କରନ୍ତୁ। ସେ ଇଣ୍ଟରେଷ୍ଟିଂ କବିତା ବି ଗୋଟେ ବଢ଼ିଆ କବିତାଟା ଲେଖିକି ଦେଇଥିଲେ। ମୁଁ ସେଇଠୁ ଫିଲ୍ କଲି ଯେ ପ୍ରତ୍ୟେକ କ୍ରିଏଟିଭ୍ ଲୋକ ଭିତରେ ନିଶ୍ଚୟ ଭଲ ପାଇବା ଥାଏ, ପ୍ରେମିକା ଥାନ୍ତି, କିନ୍ତୁ ଏତେ ପ୍ରେମିକା ଥାନ୍ତି କ୍ରିଏଟିଭ୍ ଭିତରେ, କ୍ରିଏଟିଭ୍ ମ୍ୟାନ୍ ଭିତରେ ମୁଁ କେବେ ଭାବିନଥିଲି।
ସେଇଟା ଭାବିନଥିଲେ।
ମୁଁ କହୁଛି 7ଟା ରସ ଅଛି, ରାଗ, ହସ। ତମେ ପ୍ରେମ ଉପରେ ଏତେ କାହିଁକି ବ୍ୟାଙ୍କ କରୁଛ? ଆହୁରି 7ଟା ରସ ଅଛି, ତା ବିଷୟରେ କଥା କହୁନ।
ଆପଣ ଗୋଟେ ଗୀତ ଲେଖିଥିଲେ କାଉ ତୋ ବୋଉକୁ ନଉ, ଏମିତି ଆଇଡିଆ କେମିତି ମନକୁ ଆସିଲା କାଉ ବୋଉକୁ ନଉ? ତା ପଛରେ ପୁରାପୁରି ଷ୍ଟୋରି କ'ଣ ରହିଥିଲା?
ଆକ୍ଚୁଆଲି କାଉ ନେଇଗଲା କଜଳପାତି ଆମର ଗୋଟେ କଲୋକାଲ ଶବ୍ଦ ଅଛି। ଯେତେବେଳେ ପିଲାମାନେ ଦୁଷ୍ଟ ହୁଅନ୍ତି, କଳା ଲଗାନ୍ତିନି, କଜଳ ଲଗାନ୍ତିନି, ସେତେବେଳେ ମାଆ ମାନେ କୁହନ୍ତି ଯେ କାଉ ନେଇଗଲା କଜଳପାତି, ନେଇଯିବ କାଳେ ତ ଲଗେଇଦେ। ଆକ୍ଚୁଆଲି ଆମ ଘର ପାଖରେ ଗୋଟେ ମୁସଲିମ ଫ୍ୟାମିଲି ଗୋଟେ ହିନ୍ଦୁ ଫ୍ୟାମିଲି ଭିତରେ ଝଗଡ଼ା ହେଉଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା
ଆଙ୍କର ତାଟିଆ ବାସନା ଆସେ, ତାଙ୍କର ବି ତାଟିଆ ବାସନା ଆସେ, ଦୁଇ ଜଣ ବଜାନ୍ତି, ବଜେଇ ସାରିଲା ପରେ ଦୁଇ ଜଣ ଝଗଡ଼ା ହୁଅନ୍ତି।
ଆଚ୍ଛା
ତେଣୁ ଏଇ ଯେଉଁ ମୁସଲିମ ଲୋକଟା, ସେ ଯେଉଁ କଲୋକାଲ ଶବ୍ଦ ଥିଲା ଆମର ଯେ କାଉ ନେଇଗଲା କଜଳପାତି, ତାକୁ
ଆଚ୍ଛା ଟିକେ ଅପଭ୍ରଂଶ କରି।
ହଁ, କାଉ ତ ବୋଉକୁ ନୁ, ଯେହେତୁ ତା ମା ସେତେବେଳେ ଯେଉଁ କଳି ଝଗଡ଼ା କରୁଥିଲା, ତେଣୁ ମୋତେ ଭାରି ଇଣ୍ଟରେଷ୍ଟିଂ ସେ ଶବ୍ଦଟା ବି ଲାଗିଲା। ମୁଁ ତାପରେ ଆଣିକି ଗୀତରେ ତାକୁ ୟୁଜ୍ କଲି।
ବହୁତ ଦିନ ପରେ ମୁଁ କେଶରୀ ଫିଲ୍ମ, କେଶରୀ ଥିଏଟରରେ ଥିଲି, ଆଉ ଗୋଟେ ଫିଲ୍ମ ଦେଖିବାକୁ ଯାଇଥିଲି, ଗୋଟେ ହିନ୍ଦୀ ଫିଲ୍ମ। ମୋ ଭାଇ ଆସିଥିଲା ବମ୍ବେରୁ, ଆମେ ଦୁଇ ଜଣ ଦେଖୁଥିଲୁ। ତ ମୋତେ ଏମିତି ବହୁତ ଆର୍ଟିଷ୍ଟ ବାହାରେ ଦେଖାହେଲେ ଆସିକି କହନ୍ତି ଯେ ହଁ, ମୁଁ ଆପଣଙ୍କ ସାଙ୍ଗେ କାମ କରିବାକୁ ଚାହୁଁଛି ଫିଲ୍ମରେ, ଏମିତି ସାଧାରଣ କଥା। ଯଦି ଦେଖୁଥିବେ ସିଏ ବି ଏଇ ପ୍ରୋଗ୍ରାମ୍, ସେ ଖରାପ ଭାବିବେନି। ତ ମୋତେ ଜଣେ ଆସିକି ଜଣେ କହିଲେ, ଆଉ ମୁଁ କାମ କରିବାକୁ ଚାହୁଁଛି ଆପଣଙ୍କ ସହିତ, ଫିଲ୍ମ କାମ କରିବାକୁ ଚାହୁଁଛି। ମୁଁ କହିଲି, ମୁଁ ଆପଣଙ୍କର ଜାଣିପାରିଲିନି ପରିଚୟଟା। ସେ କହିଲେ, ଆପଣ ମୋତେ ଚିହ୍ନିନାହାନ୍ତି? ମୁଁ ପା କାଉକୁ କାଉ ତ ବୋଉକୁ ନୋର ବୋଉ।
ଆଚ୍ଛା।
ଆମେ ହସି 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 ହସି।
ତ ସୁଶାନ୍ତ, ଆପଣଙ୍କର ଷ୍ଟ୍ରଗଲ୍ ଲାଇଫ୍ କେମିତି ରହିଥିଲା?
ବହୁତ ଲମ୍ବା, ସରିବନି, ମାନେ 2 ଘଣ୍ଟା 3 ଘଣ୍ଟା ଲାଗିଯିବ। ମୁଁ ବହୁତ ସର୍ଟରେ କହିଦେଉଛି। ପ୍ଲସ୍ ଟୁରେ ଆକ୍ଚୁଆଲି ପରୀକ୍ଷା ଥିଲା ଆଉ କ୍ରିକେଟ ମ୍ୟାଚ୍ ଥିଲା। ମୁଁ ପରୀକ୍ଷା ଦେଉଛି, ଅଧାରୁ ଆସି ସାଙ୍ଗମାନେ ଡାକିଥିଲେ, କହିଲେ ଚାଲ ସେଠି ୱିକେଟ୍ ପଡ଼ିଲାଣି ଖେଳିବୁ, ଟିମ୍ ହାରିଯିବ। ମା ଆମର ହେଡ଼୍ ମିଷ୍ଟ୍ରେସ୍ ଥିଲେ। ତ ସିଏ ଦେଖିଲେ ଯେତେବେଳେ 2 3 କ'ଣ କ'ଣ ନମ୍ବର ସବୁ ଆଇଛି, ମୁଁ କହିଲି ମୁଁ ଲେଖି ହିଁ ନାହିଁ କିଛି। କହିଲେ ନାଇଁ, ତୁ ଫେଲ୍ ହେଇଯିବୁ, ତୁ ପରୀକ୍ଷା ଦେ ନା, ସମସ୍ତେ ଆଟଲିଷ୍ଟ ଆର ବର୍ଷ ପରୀକ୍ଷା ଭଲରେ ପଢ଼ିକି ପାସ୍ କରିକି ଦେବୁ। ମୁଁ କହିଲି ନା, ମୁଁ ଦେବି, ମୋ ସାଙ୍ଗମାନେ ପଳେଇବେ ଉପରକୁ, ମୁଁ ଦେବି। ମୁଁ କହିଲି ନାଇଁ ଦେବୁନୁ। ତ ମୁଁ କହିଲି ତାହେଲେ ଛାଡ଼ିଦେବି ପାଠ। ମୁଁ ସତ ପାଠ ଛାଡ଼ିଦେଲି।
ସେ ଛୋଟବେଳୁ ବହୁତ ଦୁଷ୍ଟ ଥିଲା ଆଉ ଅନେକ ସମୟରେ ବି ସେ ଘର ଛାଡ଼ିଯାଏ, କିନ୍ତୁ ମୋତେ ଛାଡ଼େନି, ଅଳ୍ପ ସମୟ ପରେ ପଳେଇ ଆସେ। ଯେତେବେଳେ ମେଟ୍ରିକ୍ ପାସ୍ କଲା, ସେତେବେଳେ ସେ ଦିନେ ତାକୁ ମୁଁ ବିରକ୍ତ ହେଲି ପାଠ ପଢ଼ିଲାନି ବୋଲି, ତେଣୁ ସେ କାହାକୁ କିଛି ନ କହି ଘର ଛାଡ଼ି ପଳେଇଲା।
ଛାଡ଼ିକି ଚଣ୍ଡିଗଡ଼ ପଳେଇଲି। ଚଣ୍ଡିଗଡ଼ରେ ଯାଇକି କେଉଁଠି କେଉଁଠି କାମ କରିଛି ସେସବୁ ଲାଇଭ୍ରେ ବି କହିହେବନି। ବହୁତ ଫ୍ୟାକ୍ଟ୍ରିଜରେ କାମ କରିଛି, କେଉଁଠି ମେଡ଼ିସିନ ଫ୍ୟାକ୍ଟ୍ରି, କେଉଁଠି ବ୍ୟାଟେରୀ ଫ୍ୟାକ୍ଟ୍ରି ସବୁ କାମ କରିଛି।
ଛୁଞ୍ଚି।
ଛୁଞ୍ଚି ଫ୍ୟାକ୍ଟ୍ରି, ସେଠି ସବୁ କାମ କରିଛି।
ସେ ଛୁଞ୍ଚି ଫ୍ୟାକ୍ଟ୍ରିରେ ସେଇ ସୁନ୍ଦର ଝିଅ।
ହଁ, କ'ଣ ସୌନ୍ଦର୍ଯ୍ୟ?
ଶୁଣନ୍ତୁ।
ଚୁଞ୍ଚି ଫ୍ୟାକ୍ଟ୍ରି କ'ଣ ସୌନ୍ଦର୍ଯ୍ୟ?
ସେଗୁଡ଼ା ସବୁ କିଛି ନାହିଁ, ସେଗୁଡ଼ା ସବୁ
ଲାଇଫରେ କହିଲେ ଭାଇ।
ସେଗୁଡ଼ା ସବୁ ବେକାର କଥା।
ଲାଇଫରେ
ଆପଣ ଶୁଣନ୍ତୁନି ସେସବୁ ଜମା ଆପଣ ଶୁଣନ୍ତୁନି ସେସବୁ, ଫାନ୍ଦିକି କହୁଛି, ସେଗୁଡ଼ା ସବୁ ଛାଡ଼।
ଇଣ୍ଟରେଷ୍ଟିଂ କଥା।
ଆଜି ପର୍ଯ୍ୟନ୍ତ ସେ ଝିଅ
ଆପଣ ଷ୍ଟ୍ରଗଲ ଉପରେ ପଚାରିଥିଲେ, ସେ ଦେଖନ୍ତୁ କୁଆଡ଼େ।
ଆମେ ଷ୍ଟ୍ରଗଲ ଲାଇନକୁ ଯିବା, ବଟ୍
ଷ୍ଟ୍ରଗଲ ସେତେବେଳେ ମିଠା ଲାଗେ ଯେତେବେଳେ ସାଙ୍ଗରେ ନାୟିକା ମାନେ ଥାନ୍ତି।
କିଛି ନଥାନ୍ତି, ମୁଁ ପୁରା ପୁରା ଫୋକସ୍ ହେଇକି ଥିଲି।
ସାନେ ହେଉଛନ୍ତି ସେଇ ମଣିଷ, ସେଇ ପୁରୁଷ ଆକ୍ଚୁଆଲି।
ଦେନ୍ ତାପରେ କ'ଣ ହେଲା?
ବିଲିଭ୍ କରନ୍ତୁ, ମୁଁ ପୁରା ଫୋକସ୍ ଥିଲି। ମୁଁ ଘର ଛାଡ଼ିକି ଯାଇଛି, ମୁଁ କେତେ ଶୀଘ୍ର ଏଷ୍ଟାବ୍ଲିଶ ହେବି, ମୋର କିଛି ମୁଣ୍ଡରେ ନଥିଲା। ତାପରେ ସେଠି ବହୁତ ଷ୍ଟ୍ରଗଲ୍ କଲା ପରେ ଘର
ସେ ଛୁଞ୍ଚି କାରଖାନା ଝିଅ କଥା ଆପଣ ତାହେଲେ କହୁନାହାନ୍ତି କାହିଁକି? ଛୁଞ୍ଚି କାରଖାନାରେ ଗୋଟେ ଝିଅ ବି ଥିଲା ସେତେବେଳେ। ସେ ଝିଅର ସାନଭାଇଙ୍କ ଭିତରେ ଗୋଟେ ଆଟ୍ରାକ୍ସନ୍ ଚାଲିଥିଲା ସେତେବେଳେ।
ତୁ ଥିଲୁ ସେଇଠି, ଦେଖୁଥିଲୁ।
ପଚାରନ୍ତୁ, ଛୁଞ୍ଚି କାରଖାନା ଥିଲେ ନା ନାହିଁ?
ହଁ, ଥିଲେ। ମୁଁ ତ ବିଶ୍ୱାସ କରୁଛି ଆପଣଙ୍କ କଥାରେ, ଆପଣ କୁହନ୍ତୁ।
ତେଣୁ ଛୁଞ୍ଚି କାରଖାନାରେ ଥିଲାବେଳେ ସେ ଯେଉଁ ଝିଅ ଗୋଟେ ଥର ଏମିତି ଭୁଲଭାଲ ଗଣତି ହେଇଗଲା ଆକ୍ଚୁଆଲି। ତାପରେ ସାନ ଭାଇ ତାକୁ ଛାଡ଼ିଦେଲେ ସେଠି କାରଖାନା ଛାଡ଼ିକି ଆସିବା ଦିନ ସେ ଝିଅ ସେଦିନ ବି ଚଣ୍ଡିଗଡ଼ରେ ସେ ଥଣ୍ଡା ଥିଲା ବହୁତ, ସେ ବସ୍ ଷ୍ଟପ୍ରେ ସେ ଝିଅ ଲାଷ୍ଟ ଟାଇମ୍ ପାଇଁ ଅନେଇକି ରହିଥିଲା ସାନ ଭାଇକି। ସାନ ଭାଇଙ୍କ ଆଖିରେ ଲୁହ ଆସିଥିଲା। ଆଉ ସାନ ଭାଇ ସେଦିନ ଠାରୁ ମାନେ ଡିସିସନ୍ ନେଇଥିଲେ ଯେ ମୋ ଲାଇଫ୍ରେ କିଛି କରିକି ଦେଖେଇବି ଆକ୍ଚୁଆଲି।
ମୁଁ ବମ୍ବେରେ ବି ଷ୍ଟ୍ରଗଲ୍ କରିଥିଲି ନା, ସେଇ ଚାପ୍ଟରଟା କହିନି, ଛାଡ଼ନ୍ତୁ, ସେଟା ଆଉ କେବେ ଆସିଲେ ପୁଣି କହିବି, ସେଟା ପୁରା ଲମ୍ବା ଚାପ୍ଟର।
ସେ ଚାପ୍ଟର ବି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କାହାଣୀ।
କିଛି ଇଣ୍ଟରେଷ୍ଟିଂ କାହାଣୀ
ମୁଁ ବି ସାଙ୍ଗରେ ଯଦି ମୋତେ ମୁଁ ବି ଆସିବି, ତାହେଲେ ମୁଁ ସେଇ କାହାଣୀଟା ବି ଇଣ୍ଟରେଷ୍ଟିଂ କାହାଣୀ।
କିଛି ବମ୍ବେରେ କିଛି ଇଣ୍ଟରେଷ୍ଟିଂ କାହାଣୀ ନାହିଁ। ବମ୍ବେରେ ସିମ୍ପଲ କଥା ହେଉଛି ସକାଳୁ
ତାମାନେ ଷ୍ଟ୍ରଗଲ ଲାଇଫଟା ହିଁ ପୁରା ଇଣ୍ଟରେଷ୍ଟିଂ ଥିଲା।
ନିହାତି ଭାବରେ।
ଶୁଣନ୍ତୁ, ସକାଳୁ 2ଟା ବଡ଼ା ପାव ସନ୍ଧ୍ୟା 4ଟା ଯାଏଁ ଯାଉଥିଲା। ସନ୍ଧ୍ୟା 4ଟାରେ ଗୋଟେ ବ୍ରେଡ୍ ଚପ୍ ସେଠି ଗୋଟେ ମିଳେ ଲୋଖଣ୍ଡବାଲାରେ, ବ୍ରେଡ୍ ଚପ୍। ରାତିରେ ସମସ୍ତେ ମିଶିକି ଭାତ ଡାଲମା। ଏଥିରେ ବର୍ଷେ, ମୁଁ ବର୍ଷେ ନାହିଁ, 7-8 ମାସ ଖଣ୍ଡେ ବହୁତ ବୁଲିଛି, ବହୁତ ହଇରାଣ ହେଇଛି। ସେଇ ଚାପ୍ଟରକୁ ଆଉ ମୁଁ ବର୍ତ୍ତମାନ ଭାବିଲେ ମଜା ଲାଗେ ସେଗୁଡ଼ା। ମୁଁ କେବେ ମାନେ ମୁଁ ସେଥିପାଇଁ ଆଜି ଏଇଠି ଅଛି। ମୋତେ ଡର ଲାଗେନି, ମୋତେ କାମ ମିଳୁ ନ ମିଳୁ ମୋତେ କିଛି ଫରକ ପଡ଼େନି। ମୁଁ ଲାଇଫ୍ର ବହୁତ ବହୁତ ର ଜିନିଷ ଦେଖିକି ଆସିଛି, ତ ସେଥିପାଇଁ ମୋତେ ଡର। ଛାଡ଼ନ୍ତୁ, ସେଇ ଚାପ୍ଟରଟା ଅଲଗା। ବଟ୍ ସେତିକି ଷ୍ଟ୍ରଗଲ୍ ପରେ ମୋର ଡେବ୍ୟୁ ହେଇଥିଲା ଗୋଟେ ହଲିଉଡ଼ ମୁଭିରେ, ମାନେ ଡ୍ରିମିଂ ଲାସା ବୋଲି ଗୋଟେ ହଲିଉଡ଼ ମୁଭିରେ ଆଜ୍ ଆନ୍ ଆସିଷ୍ଟାଣ୍ଟ ଡିରେକ୍ଟର ଛାଡ଼ିଥିଲି। ଛାଡ଼ନ୍ତୁ, ଆମେ ଟପିକ୍ରୁ ବାହାରି ଯାଉଛୁ। ବାପୁ ସାଙ୍ଗେ, ବାପୁ ମୁଁ ଯେତିକି ଚିହ୍ନିଛି, ମୁଁ ଯେତିକି ଜାଣିଛି, ତାର ଅଲ୍ଟରନେଟିଭ୍ ନାହାନ୍ତି। ମୁଁ ଓଡ଼ିଶା କଥା କହୁନି, ମୁଁ ନ୍ୟାସନାଲ୍ ଲେଭେଲରେ କହୁଛି। ତାର ରିଏଲି ତାର ଅଲ୍ଟରନେଟିଭ୍ ନାହାନ୍ତି। ତାର ମୋର ଭିତରେ ଡିଫରେନ୍ସଟା କ'ଣ କହୁଛି, ମୋତେ ବହୁତ ଭୟ ଲାଗେ। ମୁଁ ଭାବେ, ହେ, ମୁଁ ଯଦି ଆଜି କିଛି ନ ଶିଖିବି, ମୋ ଜ୍ଞାନ ଗୁଡ଼ାକ ଗୋଟେ ପଳେଇବ କି, ମୁଁ କାଲି ପୁଣି କ'ଣ ମୋର ହେବ? ତେଣୁ ମୋର ଯେତିକି ଭୟ ଥାଏ, ବାପୁ ହେଉଛି ରଜା।
କିନ୍ତୁ ମୋ ଶବ୍ଦକୁ ବୁଝୁଥିବା, ଏକ୍ଜିକ୍ୟୁଟ୍ କରିପାରୁଥିବା ଏକମାତ୍ର ଡିରେକ୍ଟର ହେଉଛନ୍ତି ସାନୁ ଭାଇ।
ଆଚ୍ଛା।
ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଗୋଟେ ଗୀତ ହିଟ୍ ହେଇନି, ତାର ଗୋଟେ ଲାଇନ୍ ଅଛି ଯେ ଲୁହ କେବେ ଢାଳିବୁନି ଆଜି ରାତି ପରେ, ତୁ ତ ଜାଣୁ ତୋ ଲୁହ ସବୁ ମୋ ଆଖି ବାଟେ ଝରେ।
ଓ ଆଚ୍ଛା।
ହେଲା, ମୁଁ ଏବେ ବି କହୁଛି, ଏ ଲାଇନ୍ ଆଜି ବି ମିସଫାୟାର ହେଇଯାଇଛି, କେଉଁଠି ଗୋଟେ ହଜିଯାଇଛି, କିନ୍ତୁ ଆଜିକୁ 50 ବର୍ଷ ପରେ ବି ଯଦି ସେ ଗୀତଟା କେଉଁଠି ବାଜିବ ଆଉ କିଏ ଗୋଟେ ଲୋକ ଯାହାକୁ ଏଇ ଲାଇନ୍ଟା ଲାଗିଲା, ସେ ଲାଇଫ୍ ସାରା ଭୁଲି ପାରିବନି ଏଇ ଲାଇନ୍। ସେଇଟା ହେଉଛି ବାପୁ।
କିନ୍ତୁ ସେ ସିଚୁଏସନ୍କୁ ଆଣି ପହଞ୍ଚିବା ଲୋକ ହେଉଛନ୍ତି ସାନୁ ଭାଇ। ସବୁବେଳେ ମୋର ଡିମାଣ୍ଡ ଫୁଲଫିଲ୍ କରିଛନ୍ତି। ମୋର ଯେତେ ଆକ୍ରୋଶ, ଯେତେ ରାଗ, ଯେତେ ଯାହା ବି, ସବୁକୁ ଧୀର ସ୍ଥିର ଭାବରେ, ଶାନ୍ତ ଭାବରେ ସହିଛନ୍ତି। ଇଣ୍ଟରେଷ୍ଟିଂ କଥା ହେଉଛି ଏଇଆ, ଆମ ସାନ ଭାଇଙ୍କ ମୋ ଭିତରେ ବହୁତ ଥର ଝଗଡ଼ା ହେଇଛି।
ମାସ ମାସ ଧରି କଥା ବି
ଏବେ ଗାଁକୁ ଯିବୁ ଆମେ, ମନେ କରନ୍ତୁ ଲେଖିବାକୁ ଗୋଟେ ମନ୍ଦିର ପାଖକୁ, ଅଧା ବାଟରେ ସେ କହିବ ମୁଁ ଆଖୁ ଖାଇବି। ଏବେ ଆଖୁଟା କୋଉଠି ମିଳିବ ସେଇଠି ଗାଁରେ, ଆପଣ କୁହନ୍ତୁ? ପୁଣି ତାକୁ ଫୋନ୍ କର, ଆକୁ ଫୋନ୍ କର, ଏଠି ସେଠି ଅଛି କି ଏଠି ଅଛି କି ଦେ, ତୁ ଯାହା ଖାଉଛୁ ଖା, ଫାଇନାଲି ମୋର।
ମୁଁ କହିବି ନାହିଁ, ସାନ ମୁଁ ଲେଖିବିନି, ମୁଁ ପଳେଇବି।
ସୁଶାନ୍ତ, ଆପଣଙ୍କୁ କିଛିଟା ପ୍ରଶ୍ନ ପଚାରିବି, ସେ ପ୍ରଶ୍ନର ଉତ୍ତର ଆପଣ ହଁ ନହେଲେ ନାରେ ଦେବେ।
ହଁ ନହେଲେ ନାଁରେ, ଓକେ।
ତ ଆପଣ ପ୍ରଡ୍ୟୁସରଙ୍କୁ ବେଶୀ ପ୍ରାଧାନ୍ୟ ଦିଅନ୍ତି?
ହଁ, ଆଉ କିଛି କହିପାରିବିନି।
ସୁଶାନ୍ତ ଅନୁଭବଙ୍କ ସହିତ କାମ କରିବାକୁ ଚାହାନ୍ତି ନାହିଁ, ଟ୍ରୁ ନା ଫଲ୍ସ?
ପୁରା ଫଲ୍ସ। ବହୁତ ଇଚ୍ଛା ମୁଁ ତା ସାଙ୍ଗେ କାମ କରିବାକୁ।
ଆଚ୍ଛା, ତ ଆପଣ ଆପଣଙ୍କ ଫିଲ୍ମରେ ହିରୋଙ୍କ ଅପେକ୍ଷା ହିରୋଇନକୁ ଅଧିକ ଆଟେନସନ୍ ଦିଅନ୍ତି?
Yes, true.
ଆପଣ ଆପଣଙ୍କର ଫିଲ୍ମରେ ମ୍ୟୁଜିକକୁ ବେଶୀ ପ୍ରାଧାନ୍ୟ ଦିଅନ୍ତି?
ହଁ, ଦିଏ, କିନ୍ତୁ ସବୁ ଡିପାର୍ଟମେଣ୍ଟକୁ ଦିଏ।
ଡିରେକ୍ସନ ଦେବା ବେଳେ ହିରୋଙ୍କ ଭିତରେ ନିଜକୁ ଦେଖନ୍ତି?
ଆକ୍ଚୁଆଲି ସ୍କ୍ରିପ୍ଟିଂ, ହଁ, ସେଟା ଆକ୍ଚୁଆଲି ସ୍କ୍ରିପ୍ଟିଂ କଲାବେଳେ ବି ବେଳେବେଳେ ସେମିତି କରିକି ଆମେ ସ୍କ୍ରିପ୍ଟଟା କରିଥାଉ।
ସୁଶାନ୍ତ, ଆପଣଙ୍କ ସହିତ କାମ କରିଥିବା କଳାକାରମାନେ ଆପଣଙ୍କ ବିଷୟରେ କ'ଣ କୁହନ୍ତି, ଆସନ୍ତୁ ଶୁଣିବା।
ସାନୁ ମାମୁଁ ପ୍ରଣାମ। ଆପଣଙ୍କ ବିଷୟରେ କ'ଣ କହିବି, ସବୁବେଳେ କହି ଆସିଛି, you are one of my favourite directors of Odia film industry. ଆଉ ଆପଣଙ୍କର ଚିନ୍ତାଧାରା ବହୁତ ଭିନ୍ନ ଅନ୍ୟମାନଙ୍କଠୁ, ସେଥିପାଇଁ ଆପଣଙ୍କ ସାଙ୍ଗରେ କାମ କଲେ ବହୁତ ହି ସାଟିସ୍ଫାଇଡ଼୍ ଲାଗେ। ଯାହା କରୁଛନ୍ତି, ଯେମିତି କରୁଛନ୍ତି, ସେମିତି କରିଚାଲନ୍ତୁ।
ମୁଁ ସାନୁ ଭାଇଙ୍କୁ ବହୁତ ଭଲ ପାଏ। ଖାଲି ଗୋଟେ ନିର୍ଦ୍ଦେଶକ ହିସାବରେ ନୁହେଁ, ଜଣେ ମଣିଷ ହିସାବରେ ବି ଭାରି ଭଲ ପାଏ ତାଙ୍କୁ। Very cool director, specially for Sanu ଭାଇ। ଆପଣମାନେ ହୁଏତ କେହି ନ ବୁଝିପାରନ୍ତି ମୁଁ ଯାହାଟା ବର୍ତ୍ତମାନ କହିବି, ବଟ୍ ସାନୁ ଭାଇ ନିଶ୍ଚୟ ବୁଝିବେ, I Hope. ସାନୁ ଭାଇ, क्या मैं ये बोल सकता हूं कि मैंने इस वक्त आपके बारे में कुछ मिनट, कुछ सेकंड और कुछ फ्रेम्स का दिल खोलकर बात किया है? Thank you सानू भाई, लव you.
ନିଜ ଜୀବନରେ ଥିବା ପ୍ରେମକୁ ନିଜ ଗୀତ ମାଧ୍ୟମରେ ଆପଣ ପରିପ୍ରକାଶ କରନ୍ତି?
ଫଲ୍ସ।
ଆଚ୍ଛା, ଆପଣଙ୍କର କୋଉ ଗୀତ କୋଉ ସିଙ୍ଗର ଗାଇବେ ସେ ନେଇ ଆପଣ କେବେ ବି ଚିନ୍ତିତ ନଥାନ୍ତି?
ଫଲ୍ସ।
ଆଚ୍ଛା।
ମୁଁ ସବୁବେଳେ ଚିନ୍ତା କରେ ଯେ ମୋ ଶବ୍ଦକୁ କିଏ ଗାଇଲେ ବେଟର୍ ହେବ ଆଉ କେମିତି ଗାଇଲେ ବେଟର୍ ହେବ।
ଆପଣ ଆଜି ପର୍ଯ୍ୟନ୍ତ ହିନ୍ଦୀ କିମ୍ବା ବଙ୍ଗଳା ଗୀତକୁ ଅବିକଳ କରିନାହାନ୍ତି?
ଟ୍ରୁ।
ଆପଣ ଏହି ପ୍ରଫେସନକୁ ପଇସା ପାଇଁ ଚୁଜ୍ କରିଛନ୍ତି, ପ୍ୟାସନ୍ ପାଇଁ ନୁହେଁ?
False actually.
ଆଚ୍ଛା, ଲାଷ୍ଟ କ୍ୱେଶ୍ଚିନ୍, ଜୀବନରେ ପ୍ରେମ ଥରୁଟିଏ ହୁଏ?
ଏଇଟା ଫଲ୍ସ ଆକ୍ଚୁଆଲି।
ଆଚ୍ଛା।
କାହିଁକିନା ଲାଇଫ୍ରେ ବହୁତ ଥର ପ୍ରେମ ହୁଏ, କିନ୍ତୁ ପ୍ରଥମ ପ୍ରେମର ଅନୁଭୂତି ଆକ୍ଚୁଆଲି ନିଆରା ଥାଏ ଆଉ ସେଇଟା ସବୁଦିନ ପାଇଁ ମନେ ରହେ।
ନିଆରା। ବାପୁ, ଆପଣଙ୍କ ବିଷୟରେ ବାବୁସାନ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
ବାପୁ ଭାଇ ପ୍ରଣାମ। ଏତିକି କହିବି ଯେ ପ୍ରଫେସନାଲି ତୁମେ କ'ଣ କ'ଣ ଆଚିଭ୍ କରୁଛ, ଏଇଟା ସାରା ଓଡ଼ିଶା ଜାଣିଛି। ମୁଁ ଏତିକି କଥା କହିବି ଯେ ବାପୁ ଗୋସ୍ୱାମୀ ଗୋଟେ 70 ବର୍ଷ ପ୍ରଫେସରର ମୁଣ୍ଡ ରଖନ୍ତି ଏବଂ ଗୋଟେ 16 ବର୍ଷ ପିଲାର ହୃଦୟ ରଖନ୍ତି। ଭିତରୁ ବହୁତ ହି ଭଲ, ବହୁତ ହି ଇମୋସନାଲ୍। ସେଇଥିପାଇଁ ଆଜି ସିଏ ଏଇ ଜାଗାରେ ପହଞ୍ଚି ପାରିଛନ୍ତି। ଆଉ ତାଙ୍କୁ ମୁଁ ଭଲ ପାଏ ଆଜ୍ ଏ ବିଗ୍ ବ୍ରଦର। ସେ ମୋ ପରିବାରର ବହୁତ ହି ଇମ୍ପୋର୍ଟାଣ୍ଟ ସଦସ୍ୟ ଜଣେ। Wish you all the best.
Bapu ଗୋସ୍ୱାମୀଙ୍କ ସହିତ ମୋର ଦୀର୍ଘ ବର୍ଷର ସମ୍ପର୍କ, କିନ୍ତୁ ସେଇ ଦୀର୍ଘ ବର୍ଷ ସମ୍ପର୍କ ଭିତରେ ମୁଁ ଲେଖିବା ପାର୍ଟକୁ ବିଶେଷ ଆସିନଥିଲି ବାପୁ ସାଙ୍ଗରେ। ବାପୁ ସାଙ୍ଗରେ ଗୋଟେ, ବାପୁକୁ ମୁଁ ଭଲ ପାଏ, ତାର ଯେଉଁ ଉଦ୍ଦାମତା, ତାର ଯେଉଁ ଏଫିସିଏନ୍ସି, ତାର ଯେଉଁ ମାନେ ଭିଗରସ୍ ଯେଉଁ ଜିନିଷ ଗୋଟେ ଥାଏ ତା ମୁହଁରେ, ଗୋଟେ ପଜିଟିଭ୍ ଲକ୍ଷ୍ୟ ଥାଏ, ସେଇଟା ମୋତେ ବହୁତ ଭଲ ଲାଗେ। ଯେମିତି ମୋର ଗୋଟେ ବହୁତ ତାର ବହୁତ ଭଲ ଲାଗେ ଯେଉଁ ଗୀତଟା ମୋତେ ସବୁଠୁ, ତୋ ପାଇଁ କେତେ ଜଳିଛି ନିଆଁରେ, କେତେ ଜଳିଛି, ଚାହିଁଛି ମତେ ନାରା ନାନା।
ସୁଶାନ୍ତ ଏବଂ ବାପୁ, ଆପଣ ଦୁଇ ଜଣ ସହିତ କଥା ହେଇ ମୋତେ ବହୁତ ଖୁସି ଲାଗିଲା। ମୁଁ ଯେଉଁ ସବୁ କୋଶ୍ଚିନ୍ ଧରିକି ଆସିଥିଲି, ସେ କୋଶ୍ଚିନ୍ କିଛି ବି ପଚାରି ପାରିଲିନି, ଆମ ଗପଟା ଏତେ ଜମିଗଲା।
ଏ କଥା ଏମିତିକା ସରିଯିବ ଜାଣିଥିଲି।
ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଆପଣ ଏମିତି ଆଗକୁ ଯାଆନ୍ତୁ, ଅନେକ ସଫଳ ଫିଲ୍ମ ଦିଅନ୍ତୁ, ଆପଣ ମଧ୍ୟ ଅନେକ ସଫଳ ଗୀତ ଲେଖନ୍ତୁ। ବହୁତ ବହୁତ ଧନ୍ୟବାଦ ମୋ ଶୋରେ ସାମିଲ ହେବା ପାଇଁ।
Thank you.